ବର୍ଷା ଲଗାତାର ଭାବରେ 10-15 ଦିନ ଧରି ହେଲା, ଧାନ ଅମଳ କରିହେଲାନି। ଧାନ ବିଲରେ ପାଣିରେ ରହିଲା, ଗଜା ହେଇଗଲା। ଚାଷୀ ବାପୁଡ଼ା ତାକୁ କଷ୍ଟେ ମଷ୍ଟେ ଛାଣଛୁଣି କରିକି ଯେତିକି ପାଉଛି, ପୋଷେ ପାଇବ କି ଗଉଣିଏ ପାଇବ କି ନଉତିଏ ପାଇବ, ସେଥିପାଇଁ ସେ ବ୍ୟସ୍ତ। ଯେତେବେଳେ ସବୁ ସରିବ, ଧାନ ମିଳିଯିବ, ଗଜା ହେଇଯିବ ବା ଯେତିକି ସେ ଛାଣିକି ନେଇଯାଇଥିବ, ତାପରେ ଯଦି ସର୍ଭେ ହେବ, ସେ କ'ଣଟା ଦେଖିବେ? କ'ଣ କ୍ଷୟକ୍ଷତି ରିପୋର୍ଟ ଦେବେ? ଗୋଟେ ସମ୍ବେଦନଶୀଳ ସରକାର ହେଲେ ସେ ତୁରନ୍ତ ପଦକ୍ଷେପ ନେବା ଦରକାର। ବର୍ଷା ତାଙ୍କ ନିର୍ଦ୍ଦେଶ ନିର୍ଦ୍ଦେଶରେ ରହିଯାଇଛି। କୌଣସି ଗାଁକୁ, କୌଣସି କ୍ଷେତକୁ, କୌଣସି ଜମିକୁ ଜଣେ ହେଲେ କେହି ଯାଇନାହାନ୍ତି ସର୍ଭେ କରିବାକୁ। ଆଉ ଯେତେବେଳେ ସେ ସର୍ଭେ କରିବାକୁ ଯିବେ, ସେତେବେଳେ କିଛି ନଥିବ। ଯାହା ଥିବ ଗଜା ହେଇଥିବ। ଆଉ ଯାହା ସେ ଗୋଟା ଗୋଟି କରିକି ନେଇକି ଗୋଟେ ପୋଷ ପାଇଥିବ। ଇଏ ଦେଖିବେ ଖାଲି ବିଲ, ନହେଲେ ଗଜା ହେଇଥିବା ଧାନ। ସେଥିରେ ସେ କ'ଣ ସର୍ଭେ କରିବେ? କି ରିପୋର୍ଟ ଦେବେ? କି କ୍ଷୟକ୍ଷତିର ଭରଣା କରିବେ ସରକାର?
ବୀମାରେ ମେକଅପ୍ ହେଇଯିବ।
ଆରେ, ତାଙ୍କ ଯେଉଁ ବୀମା କରିଛନ୍ତି, ସେ ବୀମା ମଧ୍ୟ ଗୋଟେ ଫଲ୍ଟି ବୀମା। ସେ ବୀମାରେ କିଛି ମିଳିବାର ନାହିଁ। ସରକାର ନିଜ ରାଜକୋଷରୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ। ଆଉ ଯେଉଁ ଧାନ ସଂଗ୍ରହ କରିଛନ୍ତି ଚାଷୀ କଷ୍ଟମଷ୍ଟ କରିକି, ତାକୁ ସେ କିଣି ନିଅନ୍ତୁ। ଯେଉଁ ଧାନ କିଣି ପାଇଛନ୍ତି, ତାକୁ କିଣି ନିଅନ୍ତୁ। ଆଉ ଯାହା କ୍ଷତି ହେଇଛି, କ୍ଷତିପୂରଣ ଦିଅନ୍ତୁ। ଲୋକଙ୍କ ସରକାର, ଲୋକଙ୍କ କଥା ବୁଝନ୍ତୁ।